ମୋମୋ ଖାଇବା ବେଳେ ସାବଧାନ ହୁଅନ୍ତୁ, ନଚେତ୍ ଆପଣଙ୍କ ଜୀବନ ଉପରେ ବିପଦ ରହିଛି। ଆଜିକାଲି ଅଧିକାଂଶ ଯୁବପିଢିଙ୍କ ମନପସନ୍ଦ ଫାଷ୍ଟଫୁଡ ହେଲା ମୋମୋ। ଚିକେନ୍, ମଟନ୍, ଭେଜ, ପନିର ପୁର ଦିଆ ମୋମୋର ଚାହିଦା ଢେର ରହିଛି। ଷ୍ଟିମ୍ ମୋମୋ ଠାରୁ ଆରମ୍ଭ କରି ଫ୍ରାଏ ମୋମୋ ଓ ତନ୍ଦୁରି ମୋମୋ ଯାଏଁ ଫାଷ୍ଟଫୁଡ ଷ୍ଟଲରେ ବିକ୍ରି ହେଉଛି। କେବଳ ସେତିକି ନୁହେଁ, ଏହି ମୋମୋ ସହ ଦିଆଯାଉଥିବା ଚଟଣିର ବଜାରରେ ଢେର ଡିମାଣ୍ଡ ରହିଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି, ପାଟିକୁ ସୁଆଦିଆ ଲାଗୁଥିବା ଏହି ମୋମୋ ଆପଣଙ୍କ ଜୀବନ ବି ନେଇପାରେ? ନିକଟରେ ଏନେଇ ଦିଲ୍ଲୀର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ତଥା ଏମ୍ସ ଚେତାବନୀ ଜାରି କରିଛି। ନିକଟରେ ମୋମୋ ଖାଇବା ପରେ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ମାମଲା ସାମ୍ନାକୁ ଆସିଛି। ଏହି ପୁରା ମାମଲାରେ ରିପୋର୍ଟକୁ ଏମ୍ସ ତରଫରୁ ଫରେନ୍ସିକ୍ ଇମେଜିଂ ଜର୍ଣ୍ଣାଲରେ ପ୍ରକାଶ କରାଯାଇଛି। ରିପୋର୍ଟରେ କୁହାଯାଇଛି, ବ୍ୟବଚ୍ଛେଦ ପରେ ଶ୍ୱାସନଳୀରେ ମୋମୋ ଫସିଯାଇଥିବା କାରଣରୁ ଉକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ମାମଲା ସାମ୍ନାକୁ ଆସିବା ପରେ ଏମ୍ସ ପକ୍ଷରୁ ମୋମୋକୁ ନେଇ ଚେତାବନୀ ଜାରି କରାଯାଇଛି। ମଇଦାରେ ତିଆରି ମୋମୋର ଚିକଣ ଆସ୍ତରଣ ଓ ଛୋଟ ଆକାରକୁ ଭଲ ଭାବେ ଚୋବାଇ ନ ଖାଇ ଗିଳିଦେବା ଦ୍ୱାରା ଏଭଳି ସମସ୍ୟା ଉପୁଜିପାରେ। ଏହି ସମସ୍ୟା ଆଗକୁ ମଧ୍ୟ ବଢ଼ିପାରେ ବୋଲି ଡାକ୍ତରମାନେ କହିଛନ୍ତି। ସେଥିପାଇଁ ଗିଳିବା ପୂର୍ବରୁ ମୋମୋକୁ ଭଲ ଭାବେ ଚୋବାଇବା ଉଚିତ ବୋଲି ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ଏହା ବ୍ୟତୀତ କେବେ ହେଲେ ଅନ୍ୟମନସ୍କ ହୋଇ ଖାଇବେ ନାହିଁ। ଖାଇବା ବେଳେ କଥା ହେଲେ ଖାଦ୍ୟ ନଳୀ ବନ୍ଦ ହୋଇ ଶ୍ୱାସନଳୀ ଖୋଲିଯାଏ। ଏହି ସମୟରେ ତଣ୍ଟିରେ କିଛି ଲାଗିଲେ ପିଠି ଥାପୁଡ଼େଇବେ। ଯଦି ଏଥିରେ ଭଲ ନହେଲା, ତେବେ ପଛପଟୁ ଦୁଇ ହାତରେ ପଞ୍ଜରା ତଳୁ ଜାବୁଡ଼ି ଧରିବେ, ଯାହାକୁ ଲେମିଂ ପ୍ରୋସିକ୍ୟୁର ବୋଲି କୁହାଯାଏ। Bureau report, news Adda Odisha.